Delhi Shaheen ବାଗରେ ଚାଲୁଥିବା ଆନ୍ଦୋଳନର ସମାଧାନ ପାଇଁ ମଧ୍ୟସ୍ଥି ନିଯୁକ୍ତ କଲେ supreme court. ଆଜି ଏହି ମାମଲାର ଶୁଣାଣି କରି ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଲୋକତନ୍ତ୍ରରେ ପ୍ରତିବାଦ କରିବା ଏବଂ ଧାରଣା ଦେବାର ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ବିରୋଧ ନାଁରେ ରାସ୍ତା ଅବରୋଧ କରାଯାଇପାରିବ ନାହିଁ। ତେଣୁ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପାଇଁ ମଧ୍ୟସ୍ଥି ନିଯୁକ୍ତ କରିଛନ୍ତି court. ବରିଷ୍ଠ ଆଇନଜୀବୀ Sanjay Hegde ଏବଂ ସାଧନା ରାମଚନ୍ଦ୍ରନଙ୍କୁ ଏହି ମାମଲାରେ ମଧ୍ୟସ୍ଥି ନିଯୁକ୍ତ କରାଯାଇଛି। ଏମାନେ ଆନ୍ଦୋଳନକାରୀଙ୍କୁ ଶାହିନବାଗରୁ ଅନ୍ୟ ଏକ ସ୍ଥାନକୁ ଯାଇ ଆନ୍ଦୋଳନ କରିବାକୁ ବୁଝାଇବା ସହିତ ଧାରଣା ନେଇ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। December 15 ତାରିଖରୁ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଦିଲ୍ଲୀର Kalindi କୁଞ୍ଜ Shaheen Bagh ମଧ୍ୟରେ ରାସ୍ତା ବନ୍ଦ କରି ଧାରଣା ଜାରି ରହିଛି।
Supreme Court has categorically stated that really, the protest must go. You cannot have a right to hold a protest on a public place. And for that really, Supreme Court was not so harsh, wanted that really some kind of mediation may take place to remove the protester because there are a lot of people, and therefore really the Supreme Court had appointed amicus.